ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାର ଦୁଇ ଜଣ ଛାତ୍ର ଗିରଫ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ଦୁଇ ଛାତ୍ରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବିଳମ୍ବିତ ରାତିରେ କୋର୍ଟ ଚାଲାଣ କଲା କ୍ରାଇମବ୍ରାଞ୍ଚ। ଆତ୍ମାହୁତି ଉଦ୍ୟମରେ ସହଯୋଗ କରିଥିବା ଦୁଇ ଏବିଭିପି ଛାତ୍ର ଶୁଭ ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ ଗିରଫ। ଛାତ୍ରୀଙ୍କ ଆତ୍ମାହୁତିର 20 ଦିନ ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଛାତ୍ରୀଙ୍କୁ ଆତ୍ମାହୁତି ଉଦ୍ୟମରେ ସହଯୋଗ କରିଥିଲେ ଏହି ଦୁଇ ଜଣ ଛାତ୍ର। ବାଲେଶ୍ୱର ଫକୀରମୋହନ କଲେଜରେ ଜଣେ ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତିତ ହୋଇ ଛାତ୍ରୀ ନ୍ୟାୟ ନ ପାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଆଉ ପ୍ରାଣ ମଧ୍ୟ ହରାଇଥିଲେ। ପୂର୍ବରୁ ଏହି ଘଟଣାରେ କଲେଜ ଅଧ୍ୟକ୍ଷ ଅଧ୍ୟାପକଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏବେ ଏହି ଘଟଣାରେ ବିଳମ୍ବିତ ରାତିରେ ଆଉ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ଗିରଫ କରାଯାଇଛି। ଜଣେ ହେଉଛନ୍ତି ସେହି ଜ୍ୟୋତି ପ୍ରକାଶ ବିଶ୍ୱାଳ, ଯିଏକି ପୀଡ଼ିତାଙ୍କ ଦେହରୁ ନିଆଁ ଲିଭାଇବାକୁ ପ୍ରୟାସ କରି ଆହତ ହୋଇଥିଲେ। ଆଉ ଜଣେ ହେଲେ ଶୁଭ୍ର ସମ୍ବିତ ନାୟକ, ଯିଏକି ଏବିଭିପିର ରାଜ୍ୟ ଯୁଗ୍ମ ସମ୍ପାଦକ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ମଧ୍ୟ ଏ ଘଟଣାରେ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ।